ନମସ୍କାର। ଚାଲନ୍ତୁ ଲେଖା ଓ ଲେଖକଙ୍କୁ ନେଇ ଓଡ଼ିଆ ସାହିତ୍ୟର କେତେଗୁଡ଼ିଏ ବଛା ବଛା ପ୍ରଶ୍ନକୁ ନେଇ ଏକ ସୁନ୍ଦର ମକ୍ ଟେଷ୍ଟ ପ୍ରସ୍ତୁତ କରିବା। ତେବେ ଯିବା ପ୍ରଥମ ପ୍ରଶ୍ନକୁ। ଓଡ଼ିଆ ସାହିତ୍ୟରେ ବ୍ୟାସକବି କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ରାଧାନାଥ, ମଧୁସୂଦନ, ଫକୀରମୋହନ, ଗଙ୍ଗାଧର। ତାହେଲେ ଆମର ରାଧାନାଥଙ୍କୁ କୁହାଯାଏ। ଗଙ୍ଗାଧର ହେଲେ ସ୍ୱଭାବ କବି ଗଙ୍ଗାଧର ମେହେର, ଇଏ ହେଲେ ଭକ୍ତ କବି ମଧୁସୂଦନ ରାଓ, ଆଉ ଇଏ ହେଲେ କବିବର ରାଧାନାଥ ରାୟ, ଆଉ ତାହେଲେ ରହିଲେ ବ୍ୟାସକବି ଫକୀରମୋହନ ସେନାପତି। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ମାଣ 8 ଗୁଣ୍ଠ ଏହାର ଲେଖକ କିଏ? ଅପସନ୍ ଗୁଡ଼ିକ ହେଲା ସୁରେନ୍ଦ୍ର ମହାନ୍ତି, ଗୋଦାବରୀଶ, ଗଙ୍ଗାଧର ନା ଫକୀରମୋହନ। 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ ଏଗୁଡ଼ିକର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ବୈଦେଶିକ ସାହିତ୍ୟିକ ଫକୀରମୋହନଙ୍କ ଉପରେ PhD କରିଛନ୍ତି? ଜଣେ ବୈଦେଶିକ ବିଦେଶୀର ସାହିତ୍ୟିକ ଫକୀରମୋହନଙ୍କ ଉପରେ PhD କରିଛନ୍ତି, ଡକ୍ଟର ଅଫ୍ ଫିଲୋସଫି ପାଇଛନ୍ତି, ତାହେଲେ ସିଏ କିଏ? ଅପସନ୍ ଗୁଡ଼ିକ ହେଲା ହେନେରୀ ନା ବଲ୍ଟନ, ମିଲ୍ଟନ, ହାମିଲଟନ। ତେବେ ସଠିକ୍ ଉତ୍ତର ହେବ ବଲ୍ଟନ। ବୈଦେଶିକ ସାହିତ୍ୟିକ ବଲ୍ଟନ ଫକୀରମୋହନଙ୍କ ଆତ୍ମଜୀବନୀ ଉପରେ PhD କରିଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତେବେ ନିବେଦନ କରିବି, ପ୍ରଥମ ଥର ଯଦି ଆମେ ଚ୍ୟାନେଲକୁ ଆସିଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏହାକୁ ଯଦି ଶିକ୍ଷାପ୍ରଦ ମଣନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କର କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି? ଅପସନ୍ ଗୁଡ଼ିକ ହେଲା ସଭ୍ୟ ଜମିଦାର ନା ଡାକ ମୁନ୍ସି ନା ରେବତୀ ନା ଗାରୁଡ଼ି ମନ୍ତ୍ର। ଆମେ ଜାଣିଛେ କି ଫକୀରମୋହନଙ୍କର ରେବତୀ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି। ଲ ରେବ, ଲ ନିଆଁ, ଲ ଚୁଲି ଯେଉଁ ମାନେ ଆକର୍ଷଣୀୟ ସଂଳାପ ରହିଛି ରେବତୀ ଗଳ୍ପରେ ରହିଛି ସେଟା। Option C. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫକୀରମୋହନ ଜଣେ ନିରୁତା ଓଡ଼ିଆ କବି ବୋଲି କାହିଁକି କୁହାଯାଏ? କାହିଁକି କୁହାଯାଇଛି ଯେ ସମ୍ପୂର୍ଣ୍ଣ ଭାବରେ ସେ ଜଣେ ନିରୁତା ଓଡ଼ିଆ କବି ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ସେ ଓଡ଼ିଆରେ ଲେଖିଛନ୍ତି, ଏକଥା ତ ସମସ୍ତେ ଓଡ଼ିଆ ଭାଷାରେ ଲେଖିଛନ୍ତି ଓଡ଼ିଆ କବିମାନେ। ଆଚ୍ଛା, ସେ ଓଡ଼ିଆ ଭାଷା ଛଡ଼ା ଆଉ କିଛି ଭାଷା ଜାଣିନଥିଲେ, ଏକଥା ଭୁଲ କଥା। ତାଙ୍କ ଲେଖାରେ ଓଡ଼ିଆ ଜନଜୀବନ ପ୍ରତିଫଳିତ, ହଁ ଠିକ୍ ଅଛି, ତାଙ୍କ ଲେଖାରେ ଓଡ଼ିଆ ଜନଜୀବନ ପ୍ରତିଫଳିତ ହୋଇଛି। ସେ ଓଡ଼ିଆ ଭାଷାରୁ କେବଳ ଶବ୍ଦ ଚୟନ ଓ ଓଡ଼ିଆ ସମାଜରୁ ଚରିତ୍ର ଗ୍ରହଣ କରିଛନ୍ତି। ଏଣୁ ଫକୀରମୋହନଙ୍କୁ ଜଣେ ନିରୁତା ଓଡ଼ିଆ କବି ବୋଲି କୁହାଯାଏ। ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫକୀରମୋହନ କେଉଁ ବୃତ୍ତି ଗ୍ରହଣ କରି ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖିବାର ସୁଯୋଗ ପାଇଥିଲେ? ଅପସନ୍ ଗୁଡ଼ିକ ହେଲା ମୁଖ୍ୟମନ୍ତ୍ରୀ, ଦେୱାନ ନା ସେନାପତି ନା ଅଫିସର। ସେ କ'ଣ ହେଇଥିଲେ? ମୁଖ୍ୟମନ୍ତ୍ରୀ ତ କଦାପି ହୋଇନଥିଲେ। ଆଚ୍ଛା, ସେନାପତି ହେଇନଥିଲେ, କୌଣସି ଅଫିସର ହେଇନଥିଲେ, ସେ କ'ଣ ହେଇଥିଲେ? ଦେୱାନ। ଦେୱାନ କହିଲେ ଜଗୁଆଳି। ଆଚ୍ଛା, ଫକୀରମୋହନ ଦେୱାନୀ ବୃତ୍ତି ଗ୍ରହଣ କରି ଓଡ଼ିଶାର ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ ବା ପରିଭ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଫକୀରମୋହନ କେତୋଟି ଉପନ୍ୟାସ ଲେଖିଥିଲେ? ଅପସନ୍ ଗୁଡ଼ିକ ହେଲା ଗୋଟିଏ ନା ଦୁଇଟି ନା ତିନୋଟି ନା ଚାରୋଟି। ମାମୁଁ, ଲଛମା, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ, ଏହା ହେଉଛି ତାଙ୍କର ଚାରୋଟି ଉପନ୍ୟାସ। ତାହେଲେ ସେ ମୋଟ ଚାରୋଟି ଉପନ୍ୟାସ ଲେଖିଥିଲେ। ମନେ ରଖିବା, ଫକୀରମୋହନ ମୋଟ ଚାରିଗୋଟି ଉପନ୍ୟାସ ରଚନା କରିଅଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଫକୀରମୋହନ କେତୋଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ? ଅପସନ୍ ଗୁଡ଼ିକ ହେଲା 10ଟି ନା 12ଟି ନା 21ଟି ନା 20ଟି। ନିବେଦନ କରିବି ପୁଣି ଥରେ ଲାଇକ୍ଟିଏ ନିଶ୍ଚିତ କରିବେ ଯଦି ଭିଡ଼ିଓ ଆପଣଙ୍କୁ ଉପାଦେୟ ମନେ ହୁଏ। ତାହେଲେ ଫକୀରମୋହନ କେତୋଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ ନା ମୋଟ 20ଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ, ମନେ ରଖିବା। ଆମେ ସେଇ 20ଟି ଗଳ୍ପର ନାମ ମଧ୍ୟ ଆଲୋଚନା କରିପାରିବା କି ରେବତୀ, ମଉନା ମଉନି, ବାଲେଶ୍ୱରୀ ରାହାଜାନୀ, ବାଲେଶ୍ୱରୀ ଫଙ୍ଗାଲୁଣ, ପୁନର୍ମୂଷିକ ଭବ, ଡାକ ମୁନ୍ସି, ପେଟେଣ୍ଟ ମେଡ଼ିସିନ, ଧୂଳିଆ ବାବା, କମଳା ପ୍ରସାଦ ଗରାପ, ସୁନା ବୋହୂ, ରାଣ୍ଡିପୁଅ ଅନନ୍ତା, କାଳିକା ପ୍ରସାଦ ଗରାପ, ବୀରେଇ ବିଶାଳ, ସଭ୍ୟ ଜମିଦାର, ବଗଲା ବଗୁଲି, ଅଜାନାତି କଥା, ପାଠୋଇ ବୋହୂ, ଅଧର୍ମ ବିତ୍ତ, ମାଧ ମହାନ୍ତିଙ୍କ କନ୍ୟା ସୁନା, ଗାରୁଡ଼ି ମନ୍ତ୍ର ଇତ୍ୟାଦି ତାଙ୍କର 20ଟି କ୍ଷୁଦ୍ର ଗଳ୍ପ ମନେ ରଖିବା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅବସର ବାସରେ ଏହାର କବି କିଏ? ଟିକିଏ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଜଣାପଡ଼ିଯିବ କିଏ। ଅପସନ୍ ଗୁଡ଼ିକ ହେଲା ସୀତାକାନ୍ତ ନା କମଳାକାନ୍ତ ନା ଅଖିଳମୋହନ ନା ଫକୀରମୋହନ। ମନେ ରଖିବା, ଅବସର ବାସରେ ଏହାର କବି ହେଉଛନ୍ତି ଫକୀରମୋହନ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର।
ଜନ୍ ବଲ୍ଟନ ଫକୀରମୋହନଙ୍କ କେଉଁ ପୁସ୍ତକକୁ ଇଂରାଜୀରେ ଅନୁବାଦ କରିଛନ୍ତି? ଅପସନ୍ ଗୁଡ଼ିକ ହେଲା 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ ନା ଆତ୍ମଚରିତ ନା ଲଛମା। ମନେ ରଖିବା, ଜନ୍ ବଲ୍ଟନ ଯେଉଁ ବୈଦେଶିକ ସାହିତ୍ୟ ଫକୀରମୋହନଙ୍କ ଆତ୍ମଚରିତ ପୁସ୍ତକକୁ ଇଂରାଜୀରେ ଅନୁବାଦ କରିଛନ୍ତି। ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କୁ ଓଡ଼ିଆ ସାହିତ୍ୟର କେଉଁ ବିଭାଗର ସ୍ରଷ୍ଟା କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ୍ଷୁଦ୍ର ଗଳ୍ପ ନା ଉପନ୍ୟାସ ନା କ୍ଷୁଦ୍ର କବିତା ନା ଆତ୍ମଚରିତ। ମନେ ରଖିବା, ଫକୀରମୋହନଙ୍କୁ ଓଡ଼ିଆ ସାହିତ୍ୟର କ୍ଷୁଦ୍ର ଗଳ୍ପ ବିଭାଗର ସ୍ରଷ୍ଟା ବୋଲି କୁହାଯାଏ। ଅପସନ୍ ଏ ହେବ ସଠିକ୍ ଉତ୍ତର। ଏହିଭଳି ପ୍ରଶ୍ନ ସବୁ OTET, OSTET, JT, RHT ବିଭିନ୍ନ ପରୀକ୍ଷାରେ ଏହିଭଳି ପ୍ରଶ୍ନ ଆସୁଅଛି। ତେଣୁ ଏ ଭିଡ଼ିଓଟି ନିଶ୍ଚୟ ଉପାଦେୟ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ମନେ ରଖିବା, ସ୍ୱଭାବ କବି କିଏ ନା ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ଅପସନ୍ ବି ସଠିକ୍ ଉତ୍ତର। ଇଏ ହେଲେ ଭକ୍ତ କବି ମଧୁସୂଦନ ରାଓ, ଇଏ ଉତ୍କଳ ଗୌରବ ମଧୁସୂଦନ ଦାସ, ଇଏ ହେଲେ କବି ବର, କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ, ବର କହିଲେ ଶ୍ରେଷ୍ଠ, କବି ବର ରାଧାନାଥ ରାୟ। ତେଣୁ ଅପସନ୍ ବି ହେବ ସଠିକ୍ ଉତ୍ତର। ଗଙ୍ଗାଧର ମେହେର ହେଉଛନ୍ତି ସ୍ୱଭାବ କବି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କ ଲେଖା ନୁହେଁ? ଦେଖିବା କିଏ ଲେଖିଛନ୍ତି। ଅପସନ୍ ଗୁଡ଼ିକ ହେଲା ତପସ୍ୱିନୀ, ଇନ୍ଦୁମତୀ, କେଦାର ଗୌରୀ ନା ପ୍ରଣୟ ବଲ୍ଲରୀ। ଅପସନ୍ ବି ହେବ ସଠିକ୍ ଉତ୍ତର। କେଦାର ଗୌରୀକୁ ଗଙ୍ଗାଧର ଲେଖିନାହାନ୍ତି, ୟାକୁ ଲେଖିଛନ୍ତି ରାଧାନାଥ ରାୟ। ଚିଲିକା, ଦରବାର, କେଦାର ଗୌରୀ ଏସବୁ ହେଉଛି ରାଧାନାଥଙ୍କର ସୃଷ୍ଟି। ଆଉ ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକବଧ ଏସବୁ ହେଉଛି ଗଙ୍ଗାଧର ମେହେରଙ୍କର କୃତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଙ୍ଗାଧରଙ୍କ କାବ୍ୟର ପୃଷ୍ଠଭୂମି କ'ଣ? ଅପସନ୍ ଗୁଡ଼ିକ ପ୍ରାଚ୍ୟ ସଂସ୍କୃତି ଓ ପ୍ରାଚ୍ୟ ଦର୍ଶନ, ନା ପାଶ୍ଚାତ୍ୟ ସଂସ୍କୃତି ଓ ପାଶ୍ଚାତ୍ୟ ଦର୍ଶନ, ନା ଭାରତ ସଂସ୍କୃତ ଓ ସଂସ୍କୃତି, ନା କିଛି ପ୍ରାଚ୍ୟ କିଛି ପାଶ୍ଚାତ୍ୟ ସଂସ୍କୃତି। ଦେଖିବା କ'ଣ ନା ଭାରତର ସଂସ୍କୃତ ଆଉ ସଂସ୍କୃତିକୁ ନେଇକି ସିଏ ତାଙ୍କର କାବ୍ୟର ପୃଷ୍ଠଭୂମି ରଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଙ୍ଗାଧର ଥିଲେ ଜଣେ ସଂଯୋଗ ସେତୁ, ସଂଯୋଗ କରିବାର ସେତୁ ଭଳି, ବ୍ରିଜ୍ ଭଳି କାହାର? ଦେଖିବା ଅପସନ୍ ହେଲା ପ୍ରାଚୀନ ସଂସ୍କୃତି ଆଉ ଆଧୁନିକ ଧାରାର, ନା ପ୍ରାଚୀନ ଧାରା ଓ ଆଧୁନିକ ସଂସ୍କୃତିର, ନା ପାଶ୍ଚାତ୍ୟ କବି ଓ ପ୍ରାଚ୍ୟ କବିର, ନା ପ୍ରାଚ୍ୟ ସଂସ୍କୃତି ଓ ପାଶ୍ଚାତ୍ୟ ସଂସ୍କୃତିର। ତାହେଲେ କ'ଣ ହେବ ନା ଗଙ୍ଗାଧର ଥିଲେ ଜଣେ ସଂଯୋଗ ସେତୁ କାହାର ନା ପ୍ରାଚୀନ ସଂସ୍କୃତି କହିଲେ ପୁରୁଣା ସଂସ୍କୃତି ଆଉ ଆଧୁନିକ ଧାରାର, ଏଇ ଦୁଇଟାର ସିଏ ସଂଯୋଗ ସେତୁ ଥିଲେ। ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ କ'ଣ? ସେଥିରେ କ'ଣ ମର୍ମ ରହିଛି? ଦେଖିବା ଅପସନ୍ ଗୁଡ଼ିକୁ ଯିବା। କି ଉତ୍କଳ ପ୍ରୀତି ରହିଛି, ନା ଭାରତ ପ୍ରୀତି ରହିଛି, ନା ପ୍ରକୃତି ପ୍ରୀତି ରହିଛି, ନା ଦେଶାତ୍ମବୋଧକ ରହିଛି? ତାହେଲେ ଉତ୍କଳ ଲକ୍ଷ୍ମୀରେ କ'ଣ ରହିଛି ନା ଦେଶାତ୍ମବୋଧକ ରହିଛି, ଦେଶ ପ୍ରତି ପ୍ରୀତି ଭାବ ରହିଛି, ଦେଶାତ୍ମବୋଧକ। ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାଧରଙ୍କ ଭକ୍ତି କବିତାର ମୁଖ୍ୟ ଆବେଦନ କ'ଣ ରହିଛି? ଦେଖିବା କ'ଣ ଆବେଦନ ରହିଛି ନା ଅପସନ୍ ଗୁଡ଼ିକ ହେଲା ସର୍ବଧର୍ମର ସମନ୍ୱୟ ରହିଛି ସେଠି, ନା ସର୍ବଧର୍ମର ମିଶାମିଶି ରହିଛି, ନା କେବଳ ହିନ୍ଦୁ ଧର୍ମର ବିଶେଷତ୍ୱ ରହିଛି, ନା ଆଧ୍ୟାତ୍ମିକତା ରହିଛି, ନା ମୁକ୍ତିର ବାଟ ରହିଛି। ତାହେଲେ ଗଙ୍ଗାଧରଙ୍କ ଭକ୍ତି କବିତାରେ ମୁଖ୍ୟ ଆବେଦନ କ'ଣ ରହିଛି ନା ସର୍ବଧର୍ମର ସମନ୍ୱୟ, ସବୁ ଧର୍ମକୁ ସମାନ ଭାବରେ ବା ସଂଯୋଗ କରି ସେଠି ବର୍ଣ୍ଣନା କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏ ପଦଟି ଅନେକଙ୍କ ତୁଣ୍ଡରୁ ଶୁଣାଯାଏ, ତାହେଲେ ଏହାର କବି କିଏ? ଏଇଠି ବଢ଼ିଆ କଥା ଶିଖିବାର ଅଛି। ଜ୍ଞାନୀର ତାର ବିପରୀତ ଶବ୍ଦ ହେଉଛି ଅଜ୍ଞାନ। ମନେ ରଖିବା, ଆମେ ବେଳେବେଳେ ଅଜ୍ଞାନୀ କହିଦେଉ, ଭୁଲ। ଜ୍ଞାନୀର ଲିଙ୍ଗ ପରିବର୍ତ୍ତନ ହେଉଛି ଜ୍ଞାନିନୀ ଏବଂ ଜ୍ଞାନୀ ଶବ୍ଦର ବିପରୀତ ଶବ୍ଦ ହେଉଛି ଅଜ୍ଞାନ। ତାହେଲେ ୟାକୁ କିଏ ଲେଖିଛନ୍ତି? ଅପସନ୍ ଗୁଡ଼ିକ ହେଲା ମଧୁସୂଦନ ରାଓ, ରାଧାନାଥ ରାୟ, ନା ଗଙ୍ଗାଧର ମେହେର, ନା ମଧୁସୂଦନ ଦାସ। କିଏ ଲେଖିଛନ୍ତି ନା ଏଇଟା ହେଉଛି ଗଙ୍ଗାଧର ମେହେରଙ୍କର କବିତାର ଅଂଶ ବିଶେଷ ଯେ ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାଧରଙ୍କ କାବ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କାବ୍ୟ କ'ଣ? ସେ ଯେଉଁ ଲେଖିଛନ୍ତି କାବ୍ୟ, ତା ମଧ୍ୟରୁ ଶ୍ରେଷ୍ଠ କାବ୍ୟ କେଉଁଟି ଦେଖିବା। ପ୍ରଣୟ ବଲ୍ଲରୀ, ନା କୀଚକ ବଧ, ନା ଉତ୍କଳ ଲକ୍ଷ୍ମୀ, ନା ତପସ୍ୱିନୀ। ମନେ ରଖିବା, ମାତା ସୀତାଙ୍କ ଉପରେ ଯେଉଁ ଲେଖିଛନ୍ତି ସିଏ କାବ୍ୟ ତପସ୍ୱିନୀ, ସେଇଟା ହେଉଛି ତାଙ୍କର ଶ୍ରେଷ୍ଠ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଣୟ ବଲ୍ଲରୀର ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟର ବିଷୟବସ୍ତୁକୁ ଆଧାର କରି ଲେଖାଯାଇଛି ପ୍ରଣୟବଲ୍ଲରୀ? ଅପସନ୍ ଗୁଡ଼ିକ ହେଲା ମେଘଦୂତ, ଅଭିଜ୍ଞାନ ଶକୁନ୍ତଳମ, ରଘୁବଂଶ ନା କୁମାର ସମ୍ଭବ। ପ୍ରଥମେ ଜାଣିବା ଏଗୁଡ଼ିକର ରଚୟିତା ହେଉଛନ୍ତି ମହାକବି କାଳିଦାସ। ମେଘଦୂତ, ଅଭିଜ୍ଞାନ ଶାକୁନ୍ତଳମ, ରଘୁବଂଶ, କୁମାର ସମ୍ଭବ। ତାହେଲେ ପ୍ରଣୟବଲ୍ଲରୀ କେଉଁ ବିଷୟବସ୍ତୁକୁ ସଂସ୍କୃତ କେଉଁ ବିଷୟବସ୍ତୁ କେଉଁ ସଂସ୍କୃତ କାବ୍ୟର ବିଷୟବସ୍ତୁ ଆଧାରିତ ହୋଇଛି ନା ଅଭିଜ୍ଞାନ ଶାକୁନ୍ତଳମକୁ ଆଧାର କରି ପ୍ରଣୟବଲ୍ଲରୀ ଲେଖାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଗଙ୍ଗାଧର ନା ମଧୁସୂଦନ ନା ଗଙ୍ଗାଧର ଦୁଇଥର ହେଇଯାଇଛି, ରାଧାନାଥ। କିଏ ନା ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କବିବର ରାଧାନାଥ ରାୟଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାମନ୍ତବାଦୀ ସାହିତ୍ୟ କେଉଁ ଯୁଗର ବିଶେଷତ୍ୱ? ଦେଖିବା ସାମନ୍ତବାଦୀ ସାହିତ୍ୟ। ଅପସନ୍ ଗୁଡ଼ିକ ପ୍ରାଚୀନ ଯୁଗ ନା ଆଧୁନିକ ଯୁଗ ନା ମଧ୍ୟଯୁଗ ନା ଅତ୍ୟାଧୁନିକ ଯୁଗ। ମନେ ରଖିବା ସାମନ୍ତବାଦୀ ହେଉଛି ମଧ୍ୟଯୁଗର ବିଶେଷତ୍ୱ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ କାବ୍ୟ କବିତାର ବିଷୟବସ୍ତୁ କେଉଁଠାରୁ ଆହରିତ, ଉଦ୍ଧୃତ ବା କାହାକୁ ଅନୁକରଣ କରାଯାଇଛି? ଦେଖିବା ଅପସନ୍ ଗୁଡ଼ିକ, ଦେଶୀୟ ସାହିତ୍ୟରୁ ନା ଦେଶୀୟ ସମାଜରୁ ନା ବିଦେଶୀ ସାହିତ୍ୟରୁ ନା ବଙ୍ଗଳା ସାହିତ୍ୟରୁ। ସବୁଗୁଡ଼ିକ ବିଦେଶୀ ସାହିତ୍ୟରୁ ହେଇଛି। ଏଣୁ ଅନ୍ତିମ ଜୀବନରେ ତାଙ୍କୁ ଅନେକ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ କାବ୍ୟଟି ରାଧାନାଥ ରାୟଙ୍କର ରଚନା ନୁହେଁ? ରାଧାନାଥଙ୍କ ରଚନା ନୁହେଁ। ଅପସନ୍ ଦେଖିବା, ପ୍ରଣୟବଲ୍ଲରୀ, କେଦାର ଗୌରୀ, ଚିଲିକା ନା ଚନ୍ଦ୍ରଭାଗା। ଚନ୍ଦ୍ରଭାଗାକୁ ଲେଖିଛନ୍ତି ରାଧାନାଥ ରାୟ, ଚିଲିକାକୁ ଲେଖିଛନ୍ତି, କେଦାର ଗୌରୀ ଲେଖିଛନ୍ତି, ମହାଯାତ୍ରା ଲେଖିଛନ୍ତି। ତାହେଲେ ପ୍ରଣୟ ବଲ୍ଲରୀ ଲେଖିନାହାନ୍ତି। ଏଇଟା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟ ବା ରାଧାନାଥ କେଉଁ ପଦବୀ ବଳରେ ଓଡ଼ିଶାକୁ ବୁଲି ଦେଖିବାର ସୁଯୋଗ ପାଇଥିଲେ? ଯେମିତି ପୂର୍ବରୁ ଗୋଟେ ପ୍ରଶ୍ନ ଥିଲା ଯେ ଫକୀରମୋହନ କେଉଁ ପଦବୀ ଥିବାରୁ ସିଏ ସାରା ଓଡ଼ିଶା ବୁଲିବାର ସୁଯୋଗ ପାଇଥିଲେ ନା ସିଏ ଦେୱାନ ଥିଲେ। ଆଉ ରାଧାନାଥ ରାୟ କ'ଣ ଥିଲେ ନା ପରିଦର୍ଶକ ରୂପେ, ଆଗରେ ଯେଉଁ CI circular inspector, ପରିଦର୍ଶକ ଥିଲେ ସିଏ, ବା ସ୍କୁଲ ଇନ୍ସପେକ୍ଟର କୁହାଯାଉଥିଲା SI, ଏହି ପରିଦର୍ଶକ ରୂପରେ ସିଏ ସାରା ଓଡ଼ିଶାକୁ ଦେଖିବାର ସୁଯୋଗ ପାଇଥିଲେ। ସେ ଶିକ୍ଷକରୁ ପରିଦର୍ଶକ ରୂପେ ନିଯୁକ୍ତି ହୋଇଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରାଧାନାଥଙ୍କ ଅବସରକାଳୀନ କହିଲେ ରିଟାୟାରମେଣ୍ଟ ସମୟ ଜୀବନ ଦୁଃଖରେ କଟିଥିଲା, କାରଣ କ'ଣ? ଅପସନ୍ ଗୁଡ଼ିକ ହେଲା ପାରିବାରିକ ଚିନ୍ତା ତାଙ୍କୁ ଘାରିଥିଲା, ନା ଲେଖା ପାଇଁ ବିରୋଧୀ କବିମାନଙ୍କ ଦ୍ୱାରା ସମାଲୋଚିତ ହୋଇଥିଲେ, ନା ଅର୍ଥର ଅଭାବ ତାଙ୍କୁ ବାଧିଥିଲା, ନା ଚାକିରି ଜୀବନକୁ ମନେ ପକାଉଥିଲେ। ଚାକିରି ଜୀବନକୁ ମନେ ପକାଇ ସେ କେବେ ବି ଦୁଃଖ ପାଇନଥିଲେ, ଏଇଟା ଭୁଲ ଥିଲା। ଅର୍ଥର ଅଭାବ ତାଙ୍କୁ ବାଧକ ସାଜିନଥିଲା, ପାରିବାରିକ ଚିନ୍ତା ତାଙ୍କୁ ଘାରି ନଥିଲା। ତାହେଲେ କ'ଣ ହେଇଥିଲା? ଲେଖା ପାଇଁ ବିରୋଧୀ କବିମାନଙ୍କ ଦ୍ୱାରା ସମାଲୋଚିତ ହୋଇଥିବାରୁ ତାଙ୍କର ଅବସରକାଳୀନ ଜୀବନ ଦୁଃଖରେ କଟିଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ସର୍ବଶ୍ରେଷ୍ଠ କୃତି କ'ଣ? ତାଙ୍କ ଲେଖା ମଧ୍ୟରୁ ସର୍ବଶ୍ରେଷ୍ଠ ଲେଖା କେଉଁଠି? ଅପସନ୍ ଗୁଡ଼ିକ ହେଲା ଚନ୍ଦ୍ରଭାଗା ନା ନନ୍ଦିକେଶରୀ ନା ଉଷା ନା ମହାଯାତ୍ରା। ତାହେଲେ ରାଧାନାଥଙ୍କ ସର୍ବଶ୍ରେଷ୍ଠ କୃତି ମହାଯାତ୍ରାକୁ କୁହାଯାଏ। ମହାଯାତ୍ରା ଯେଉଁଠି ପାଣ୍ଡବମାନଙ୍କ ସ୍ୱର୍ଗାରୋହଣ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମହାଯାତ୍ରାରେ ରାଧାନାଥ କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି? ଟିକିଏ ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ଅପସନ୍ ଗୁଡ଼ିକ ହେଲା ପାଣ୍ଡବମାନଙ୍କ ସ୍ୱର୍ଗାରୋହଣ, ସୀତାଙ୍କର ନିର୍ବାସନ, ଚନ୍ଦ୍ରଭାଗାର ଲମ୍ପ ପ୍ରଦାନ ନା ଜୟନ୍ତଙ୍କର ପରାଜୟ। ଏଇଟା ହେଉଛି ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ ବିଷୟରେ ମହାଯାତ୍ରାରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥୀୟ ଧାରାର ବିଶେଷତ୍ୱ କ'ଣ? ଅର୍ଥାତ୍ ରାଧାନାଥଙ୍କର ରଚନାର କ'ଣ ବିଶେଷତ୍ୱ ଥିଲା, ବିଶେଷ ତତ୍ତ୍ୱ କ'ଣ ଥିଲା? ବିଶେଷତ୍ୱ କହିଲେ ବିଶେଷ ତତ୍ତ୍ୱ କ'ଣ ଥିଲା? ଆଚ୍ଛା, ଅପସନ୍ ଗୁଡ଼ିକ ହେଲା ଅନ୍ତ୍ୟବର୍ଣ୍ଣର ମିଳନ ଥିଲା, ନା ଉପାଧାର ମିଳନ ଥିଲା, ନା ଅଳଙ୍କାରର ପ୍ରୟୋଗ ଥିଲା, ନା ଛନ୍ଦର ପ୍ରାଧାନ୍ୟ ଥିଲା। କ'ଣ ଥିଲା ଦେଖିବା। ନା କ'ଣ ଥିଲା? ଅନ୍ତ୍ୟବର୍ଣ୍ଣର ମିଳନ ବିଶେଷତ୍ୱ ନଥିଲା, କି ଅଳଙ୍କାରର ପ୍ରୟୋଗର ବିଶେଷତ୍ୱ ନଥିଲା, କି ଛନ୍ଦର ପ୍ରାଧାନ୍ୟ ଥିଲା। କ'ଣ ଥିଲା? ଉପାଧାରର ମିଳନ ଥିଲା। ରାଧାନାଥ ଧାରାର ବିଶେଷତ୍ୱ କ'ଣ ଥିଲା ନା ଉପାଧାର ମିଳନ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ରାଧାନାଥଙ୍କର କେଉଁ କାବ୍ୟଟି ବ୍ୟଙ୍ଗାତ୍ମକ ଥିଲା? ସେ ଦରବାର, ଚନ୍ଦ୍ରଭାଗା, ଚିଲିକା, କେଦାରଗୌରୀର ସ୍ରଷ୍ଟା ଅଟନ୍ତି ରାଧାନାଥ ରାୟ। ତେବେ କେଉଁଟି ବ୍ୟଙ୍ଗାତ୍ମକ ଥିଲା ନା ଦରବାର। ଦରବାର କାବ୍ୟଟି ବ୍ୟଙ୍ଗାତ୍ମକ ଥିଲା। ଇଏ ତ ଚିଲିକା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ଇଏ କେଦାର ଗୌରୀଙ୍କର ପ୍ରେମ କାହାଣୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଚନ୍ଦ୍ରଭାଗା ଯେଉଁ ଯୁବତୀ ସମ୍ପର୍କରେ ଏଇଟା ବର୍ଣ୍ଣନା କରାଯାଇଅଛି। ତାହେଲେ ଦରବାର ହେଉଛି ବ୍ୟଙ୍ଗାତ୍ମକ କାବ୍ୟ, ମନେ ରଖିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ?
ଅପସନ୍ ଗୁଡ଼ିକ ହେଲା କାହ୍ନୁଚରଣ ନା ସୁରେନ୍ଦ୍ର ମହାନ୍ତି ନା ଗୋପୀନାଥ ନା ଫକୀରମୋହନ। ନୀଳଶୈଳ, ତାହେଲେ ନୀଳଶୈଳର ସ୍ରଷ୍ଟା ହେଉଛନ୍ତି ନା ସୁରେନ୍ଦ୍ର ମହାନ୍ତି। ଇଏ ଦାନା ପାଣି, ଗୋପୀନାଥ ହେଉଛନ୍ତି ଦାନା ପାଣି ଭଳି ଶ୍ରେଷ୍ଠ ଉପନ୍ୟାସର ସ୍ରଷ୍ଟା ଇଏ। ତାହେଲେ ନୀଳଶୈଳ କାହାର ନା ସୁରେନ୍ଦ୍ର ମହାନ୍ତିଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? ସିଏ ତାଙ୍କ ଯେଉଁ ଆତ୍ମଜୀବନୀ ଲେଖିଛନ୍ତି, ନିଜ ବିଷୟରେ ଲେଖିଛନ୍ତି, ସେ ଆତ୍ମଜୀବନୀର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ମୋ ସମୟରେ ଓଡ଼ିଶା, ନା ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ, ପଥ ଓ ପୃଥ୍ୱୀ, ନା ସଂସାର ପଥେ। କେଉଁଠି ଦେଖିବା ନା ପଥ ଓ ପୃଥ୍ୱୀ। ମନେ ରଖିବା, ପଥ ଓ ପୃଥ୍ୱୀ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀର ନାମ, ପଥ ଓ ପୃଥ୍ୱୀ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନଟି ହେଲା, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ? ଅପସନ୍, ଏଇଟା ବଢ଼ିଆ ପ୍ରଶ୍ନ, ଅନେକ ଗୁଡ଼ିଏ ଉପନ୍ୟାସ ତାଙ୍କର ଜାଣିପାରିବା। ତାହେଲେ କେଉଁଟି ଉପନ୍ୟାସ ନୁହେଁ ଦେଖିବା। ଆଚ୍ଛା, ହା ଅର୍ଣ୍ଣ, ମରାଳର ମୃତ୍ୟୁ, ରୁଟି ଓ ଚନ୍ଦ୍ର ନା ଅଧ ଦିଗନ୍ତ? କେଉଁଠି ନାହିଁ ଦେଖିବା। ଆଚ୍ଛା, ତାହେଲେ ସିଏ ଲେଖିଛନ୍ତି ଅନ୍ଧ ଦିଗନ୍ତ, ସିଏ ଲେଖିଛନ୍ତି ରୁଟି ଓ ଚନ୍ଦ୍ର, ସିଏ ଲେଖିଛନ୍ତି ମରାଳର ମୃତ୍ୟୁ, ସୁରେନ୍ଦ୍ର ମହାନ୍ତି। ତାହେଲେ କେଉଁଟା ଲେଖିନାହାନ୍ତି ନା ହା ଅର୍ଣ୍ଣ ସିଏ ଲେଖି ନାହାନ୍ତି। ଅପସନ୍ ଏ ହେବ ସଠିକ୍ ଉତ୍ତର। ତାହେଲେ ଜାଣିବା ହା ଅନ୍ନର ରଚୟିତା କିଏ ନା କାହ୍ନୁଚରଣ ମହାନ୍ତି। ଏଇଟା ସୁରେନ୍ଦ୍ର ମହାନ୍ତିଙ୍କର ନୁହେଁ, ହା ଅର୍ଣ୍ଣ ହେଉଛି କାହ୍ନୁଚରଣ ମହାନ୍ତିଙ୍କର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସଟି ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ନୁହେଁ? ତାହେଲେ ଦେଖିବା କେଉଁଟି ଗୋପୀନାଥଙ୍କର ଉପନ୍ୟାସ ନୁହେଁ। ଅପସନ୍ ଗୁଡ଼ିକ ଯିବା, ଅମୃତର ସନ୍ତାନ, ପରଜା, ମାଟି ମଟାଳ, ଏସବୁ ଗୋପୀନାଥ ମହାନ୍ତିଙ୍କର। ଅମୃତର ସନ୍ତାନ, ପରଜା, ମାଟି ମଟାଳ। ତାହେଲେ ଅଧେକା ହାତ ସେ ରଚନା କରିନାହାନ୍ତି ଗୋପୀନାଥ ମହାନ୍ତିଙ୍କର, ଏଇଟା ନୁହେଁ, ଅଧେକା ହାତକୁ ସେ ରଚନା କରିନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚାକିରିଆ ଜୀବନର କାହାଣୀ ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସରେ ଅଛି? ଅପସନ୍ ହେଲା ମାଟି ମଟାଳ, ପରଜା, ନା ଅମୃତର ସନ୍ତାନ, ନା ଦାନା ପାଣି। ଏଇଟା ବୁଝା ପଡ଼ୁଛି କି ଦାନା ପାଣି। ଆମେ କହିଥାଉ କି ଚାକିରିରୁ ଆମେ ଦାନା ପାଣି ପାଉଛୁ, ତେଣୁ ଏଇଟା ମନେ ରଖିବା ପାଇଁ ସୁବିଧା ହେବ କି ଚାକିରିଆ ଜୀବନର କାହାଣୀ ଗୋପୀନାଥ ମହାନ୍ତି ଦାନା ପାଣି ଉପନ୍ୟାସରେ ବର୍ଣ୍ଣନା କରିଅଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକୁ କି ଗୋପୀନାଥ ମହାନ୍ତିଙ୍କର ଉତ୍କଳମଣି ଗୋପବନ୍ଧୁ ପୁସ୍ତକଟି ବେଶ ମନଛୁଆଁ ହୋଇଛି କାହିଁକି? ଅପସନ୍ ଗୁଡ଼ିକ ହେଲା ଗୋପବନ୍ଧୁଙ୍କ ଜୀବନୀ ଅଛି, ନା ଗୋପବନ୍ଧୁଙ୍କ ଜୀବନୀର ବିଭିନ୍ନ ଦିଗ ଅଛି, ନା ଗୋପବନ୍ଧୁଙ୍କ ସେବକ ମୁଖର ସରଳ ଭାଷା ସେଥିରେ ବର୍ଣ୍ଣନା କରାଯାଇଛି, ନା ସୁନ୍ଦର ବର୍ଣ୍ଣନା ଶୈଳୀ ଅଛି। କ'ଣ ଅଛି ନା ଗୋପୀନାଥ ମହାନ୍ତିଙ୍କର ଯେଉଁ ଉତ୍କଳମଣି ଗୋପବନ୍ଧୁ ପୁସ୍ତକଟିରେ ଗୋପବନ୍ଧୁ ସେବକ ମୁଖର ସରଳ ଭାଷା ସେଥିରେ ମନଛୁଆଁ ହୋଇପାରିଛି। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର କେଉଁ ଲେଖକ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ଦେଖିବା କିଏ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ତାହେଲେ ଅପସନ୍ ହେଲା ପ୍ରତିଭା ରାୟ, ନା ସୀତାକାନ୍ତ ମହାପାତ୍ର, ନା ରମାକାନ୍ତ ରଥ, ନା ଗୋପୀନାଥ ମହାନ୍ତି। କିଏ ପାଇଛନ୍ତି ନା ଗୋପୀନାଥ ମହାନ୍ତି ପାଇଛନ୍ତି। କେଉଁ ପୁସ୍ତକ ପାଇଁ ପାଇଥିଲେ ନା ମାଟି ମଟାଳ ପାଇଁ। ଗୋପୀନାଥ ମହାନ୍ତି ମାଟି ମଟାଳ ପାଇଁ ପ୍ରଥମେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଅପସନ୍ ଡି ହେବ ସଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସ ଜ୍ଞାନପୀଠ ପୁରସ୍କାର ପାଇଥିଲା? ଟିକେ ଆଗରୁ ପୂର୍ବ ପ୍ରଶ୍ନରେ ଆମେ ଆଲୋଚନା କରୁଥିଲେ। ତାହେଲେ ଅପସନ୍ କ'ଣ ହେବ ନା ମାଟି ମଟାଳ। ଅପସନ୍ ସି ହେବ ସଠିକ୍ ଉତ୍ତର। ଏ ଦାନା ପାଣି ଭୁଲ, ପରଜା ଭୁଲ, ମନ ଗହୀର ଚାଷ ଭୁଲ। ତାହେଲେ ମାଟି ମଟାଳ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅମୃତର ସନ୍ତାନ କେଉଁ ଧର୍ମୀ ଉପନ୍ୟାସ ଅଟେ? ଅପସନ୍ ଗୁଡ଼ିକ ହେଲା ପୁରାଣ ଧର୍ମୀ, ନା ବିଜ୍ଞାନ ଧର୍ମୀ, ନା ସହରୀ ସଭ୍ୟତା ଧର୍ମୀ, ନା ଆଦିବାସୀ ଧର୍ମୀ। ଅମୃତର ସନ୍ତାନ ଆଦିବାସୀ ସମ୍ପ୍ରଦାୟ ବା ଆଦିବାସୀ ଧର୍ମ ଉପରେ ଏ ଉପନ୍ୟାସଟି ରଚିତ ହୋଇଛି ଅମୃତର ସନ୍ତାନ। ତାହେଲେ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତାହେଲେ ଅମୃତର ସନ୍ତାନ ରଚୟିତା କିଏ ନା ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁତ ଗଳ୍ପ ରଚନା କରିଛନ୍ତି? ବୌଦ୍ଧ ସାହିତ୍ୟକୁ ଆଧାର କରି ଅପସନ୍ ଗୁଡ଼ିକ ହେଲା କାହ୍ନୁଚରଣ ମହାନ୍ତି, ନା ସୁରେନ୍ଦ୍ର ମହାନ୍ତି, ନା ଗୋପୀନାଥ ମହାନ୍ତି, ନା ବୀଣାପାଣି ମହାନ୍ତି। ମନେ ରଖିବା କି ସୁରେନ୍ଦ୍ର ମହାନ୍ତି। ବୌଦ୍ଧ ସାହିତ୍ୟକୁ ଆଧାର କରି ଅନେକ ରଚନା କରିଛନ୍ତି କିଏ ନା ସୁରେନ୍ଦ୍ର ମହାନ୍ତି। ବୌଦ୍ଧ ସାହିତ୍ୟ ସୁରେନ୍ଦ୍ର ମହାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।